ପୂଜା ପାଉଛନ୍ତି ମା ମନସା ଦେବୀ। ଆମେ ବର୍ତ୍ତମାନ ପାଇଁ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକର ରାମନଗର ପଞ୍ଚାୟତର ପିତାପାଟ ଗ୍ରାମରେ ଅଛୁ। ଦୀର୍ଘ 26 ବର୍ଷ ଧରି ମା ମନସା ଦେବୀଙ୍କର ପୂଜା ପାଉଛନ୍ତି। ବର୍ତ୍ତମାନ ଏ ହେଉଛି ସନ୍ଧ୍ୟା ସମୟର ଖୁବ୍ ମନୋରମ ଦୃଶ୍ୟ। ଯେହେତୁ କୋଭିଡ କଟକଣା ଯୋଗୁଁ ଦୀର୍ଘ 2 ବର୍ଷ ହେଲା ମାଙ୍କର ପୂଜା ହୋଇପାରୁନଥିଲା, କୋଭିଡ କଟକଣା ହଟିଯାଇଛି ବା ଅନେକ ଭକ୍ତମାନେ ଆସୁଛନ୍ତି ବା ଶ୍ରଦ୍ଧାଳୁମାନେ ଆସୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି। ବହୁ କିମ୍ବଦନ୍ତୀ ଅଛି ମା ମନସା ଦେବୀଙ୍କର। ବହୁତ କିଛି ଲୋକମାନେ ତାଙ୍କର ମାନସିକ କରୁଛନ୍ତି ଆଉ ଟଙ୍କା ବି ଦାନ କରୁଛନ୍ତି, ମାଙ୍କ ବେକରେ ବା ହାର କରୁଛନ୍ତି, ତାଙ୍କର ଯାହା ମନସ୍କାମନା ପୂର୍ଣ୍ଣ ହେଉଛନ୍ତି। ଆମ ପାଖରେ ପୂଜା କମିଟିର ଯେ ସଭାପତି ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ନା ଟିକେ ପରିଚୟ ଦେବେ, କ'ଣ କହିବେ? ଏତେ ବଡ଼ ଅନୁଷ୍ଠାନ, ଦୀର୍ଘ 26 ବର୍ଷର ଅନୁଷ୍ଠାନ, କୋଭିଡ କଟକଣା ଯୋଗୁଁ 2 ବର୍ଷ ବନ୍ଦ ରହିଥିଲା, ଏ ବର୍ଷ କିଭଳି ଭାବରେ ପୂଜା ପାଉଛନ୍ତି ମା?
ମା ମନସାଙ୍କର 26ତମ ବର୍ଷରେ ଯେଉଁ 2 ବର୍ଷ ମାଆଙ୍କର କରୋନା କଟକଣା ଭିତରେ ମାଆଙ୍କ ଆମକୁ ଘଟ ଘୋଡ଼େଇ ରଖିଥିଲା, କିନ୍ତୁ ଯେତେବେଳେ କରୋନା କଟକଣାରୁ ଆମେ ଦୂରେଇ ଯାଇଛୁ, କିନ୍ତୁ ମନସା ମାଆଙ୍କର 26ତମ ବର୍ଷରେ ମାଆଙ୍କର ଥିଲା ଯେ ଯଦି ମୋର କେବେ ପୂଜା କରୁ, ଯେତେ ବର୍ଷ ମୋର ପୂଜା କରିବ ସେତୋଟି ଗାଁ ନୂଆ ଗାଁ ଭିକ୍ଷା କରିବ। ତେଣୁ ଆମେ ସେ ଭିକ୍ଷାର 26ଟା ଗାଁ ଭିକ୍ଷା କରିକିରି ମାଆଙ୍କର ପୂଜା ଅର୍ଚ୍ଚନା କରୁଛୁ। କିନ୍ତୁ ମାଆଙ୍କର ଏଇ ଜାଗା ଜଙ୍ଗଲ, ପୂର୍ବରୁ ଜଙ୍ଗଲ ଥିଲା, ତେଣୁ ୟା ଭିତରେ ବସବାସ କରିବା ବହୁତ କଷ୍ଟ ହୋଇପଡ଼ୁଥିଲା ଲୋକମାନଙ୍କର 26 ବର୍ଷ ପୂର୍ବରୁ। କିନ୍ତୁ ସେହି ସମୟ ଭିତରେ ସର୍ପଘାତରେ 2 ଜଣ ପରିବାରରୁ ମା ପୁଅ ମରିଗଲା ପରେ ତାର ଦଶକ୍ରିୟା କର୍ମ ଦିନ ଆଉ ଜଣଙ୍କ ଘରୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବୋଲି 3ଟି ପିଲା ସର୍ପଘାତରେ ଯେତେବେଳେ ଚାଲିଗଲେ, ସେତେବେଳେ ଆମକୁ ଭାରି ବିଶେଷ ଭୟ ହେଲା। ଗାଁ ବାଲାମାନେ ସମସ୍ତେ ଚିନ୍ତାଧାରା ବସି ଏକାଠି ହେଇ କଥା ହେଲେ ଯେ ମା ମନସାଙ୍କର ପୂଜା କଲେ, ମନସା ଦେବୀଙ୍କର ହୁଏତ ଆମର ଏ କପୁର ରକ୍ଷା ମାନେ ପାଇବୁ। ତେଣୁ ସେଇ ଇଏରୁ ଆମେ ଆଜିକି ମାଆଙ୍କ କଥା ନିର୍ଦ୍ଦେଶ ଅନୁସାରେ, ତେଣୁ ମାଆଙ୍କୁ ସେ ମଧ୍ୟ ମା ସ୍ୱପ୍ନାହତ ହେଲେ। ସ୍ୱପ୍ନାହତ ହେବା ପରେ ମା ତାକୁ କହିଲେ, ଯେଉଁ ପିଲା 3ଟି ଚାଲି ଯାଇଥିଲେ ତାଙ୍କୁ ମା କହିଲେ, ତୁ ମୋ ପୂଜା କର, ଯଦି ମୋ ପୂଜା ନିଷ୍ଠା ସହ ମୋର ପୂଜା କରିବୁ, ତାର ଯେଉଁ ସନ୍ତାନ ତୋର 2 ଜଣ ଫେରି ଯାଇଛନ୍ତି ସେ ଫେରି ପାଇବେ। ଇଏ ବୋହୂ କହିବା କଥା ଯେ ମା, ମୁଁ ତ ଫ୍ୟାମିଲି ପ୍ଲାନିଂ ଅପରେସନ୍ ହେଇସାରିଛି, ମୁଁ କେମିତି ପୁଣି ପିଲା ଜନ୍ମ କରିବି? ମନସା ସେତେବେଳେ କହିଥିଲେ, ଯଦି ମୋର ନିଷ୍ଠା ସହ ପୂଜା କରୁ, ତୋର ଆଗାମୀ ଦିନରେ ତୋର ପୁତ୍ର ଯେ ସନ୍ତାନ ନିଶ୍ଚିତ ଫେରି ପାଇବୁ। ଗୋଟିଏ ବର୍ଷ ପରେ ସେ ପୁତ୍ର ସନ୍ତାନ ସେ ଫେରି ପାଇବା ପରେ ଆତ୍ମବିଶ୍ୱାସ ମାଆଙ୍କ ଉପରେ ଗୋଟେ ସର୍ପଦେବୀ ଉପରେ ବିଶ୍ୱାସ ଆସିଗଲା। ମାନସିକ ମନସାକାମନା ପୂର୍ଣ୍ଣ କଲା ପରେ ମା ଯାହା ମାଗିଛନ୍ତି, ଯେଉଁ ମୁହୂର୍ତ୍ତରେ ଯିଏକି କିଏ ସୁନାର ଟିକିଲି ଦେଉଛି, କିଏ ରୂପାର ହାର ଦେଉଛି, ଟଙ୍କାର ହାର ଦିଆହେଉଛି, ଏ ସମୟରେ ଯିଏକି ତାର କଳନା ନାହିଁ ଯେ କି ମନସା କ'ଣ। ଏଠି ଧର୍ମ ନୀତି, ସାଇଡ଼୍ ଧର୍ମ ନୀତି ଅଛି, ଧର୍ମ ନୀତି ଲୋକ
ତ ସମସ୍ତଙ୍କ ଉପରେ ଅଛି, ମୋ ଉପରେ ବି ଆଶୀର୍ବାଦ ଅଛି। ଆଶୀର୍ବାଦ, ମାଆଙ୍କ ଆଶୀର୍ବାଦ। ପ୍ରଥମ ପୂଜା କରିଥିଲି ଏ ମଣ୍ଡପରେ, କରିବା ପରେ ମୋତେ ଦୁନିଆ ଲୋକ ବହୁତ ସାରା ଜାଣିସାରିଥିଲା। ମୁଁ ଏ ମାଆଙ୍କର ବି ପୂଜା ଏବେ କରୁଛି। ମାଆଙ୍କର ଅପାର କରୁଣା, ଯିଏକି ମା ଏ ମନ୍ଦିରରେ ପ୍ରତ୍ୟେକ ପ୍ରତିମା ରୂପରେ ସ୍ଥାପନା ହୋଇଅଛି। ମା ଏ ମଣ୍ଡପରେ ବହୁତ ଲୋକଙ୍କର ଦୁଃଖ ଦୂର କରିଛି, ଯାହାକି ମାଆଙ୍କର ପାଖରେ ଜଣେ ବି ରକ୍ତଦାନ ବି କିଏ ବି କରୁଛି, ମାଆଙ୍କ ପାଖରେ କିଏ ଦଣ୍ଡ ବି ଦେଉଛି। ବହୁତ ଆଶୀର୍ବାଦ ମାଆର ଅଛି। ମାଆଙ୍କ ପାଖରେ ବହୁତ ଦୁଃଖ ଜଣେ।
ନନା, ବିଶେଷ କରି ଆଜି ମାଙ୍କର କ'ଣ ସବୁ ନୀତିକାନ୍ତି ରହିଛି?
ପଞ୍ଚଦିନାତ୍ମକ ଧରି ପୂଜା ହେବାର ପ୍ରଥମ ଦିନ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଯଜ୍ଞନାରାୟଣଙ୍କ ପୂଜା, ଯଜ୍ଞ ଅନୁସାରେ ମାଆଙ୍କର ପ୍ରାଣ ପ୍ରତିଷ୍ଠା, ଚକ୍ଷୁଦାନ ପରେ ଦ୍ୱିତୀୟ ଦିବସର ବି ସୂର୍ଯ୍ୟ ପୂଜା, ତୃତୀୟ ଦିବସର ସୂର୍ଯ୍ୟ ପୂଜା, ସନ୍ଧ୍ୟା ଆରତୀ, ହୋମ। ଆଜି ବି ଚତୁର୍ଥ ଦିବସ। ଚତୁର୍ଥ ଦିବସର ପ୍ରଥମ ଗୁରୁ ଗୋବିନ୍ଦ ସୂର୍ଯ୍ୟନାରାୟଣ ପୂଜା ପରେ ମଧ୍ୟାହ୍ନ ପୂଜା ସରିବା ପରେ ସନ୍ଧ୍ୟା ଆରତୀ, ସନ୍ଧ୍ୟାର ସମୟରେ ଯଜ୍ଞନାରାୟଣଙ୍କ ଅଗ୍ନିକୁଣ୍ଡରେ ଆହୁତି ପ୍ରଦାନ କରାଯାଉଥିଲା। ଏବେ ମାଆଙ୍କର ବିଶ୍ରାମ କରାଯିବ। କାଲି ପୂର୍ଣ୍ଣାହୁତି ଦିବସ, ସନ୍ଧ୍ୟା ସମୟରେ ପୂର୍ଣ୍ଣାହୁତି କରାଯିବ।
ଯାହା ନନା ପ୍ରତିକ୍ରିୟା ଦେଉଥିଲେ, ଆସନ୍ତା ସମୟରେ ମାଙ୍କର ପୂର୍ଣ୍ଣାହୁତି ହେବ, ମା ପୁଣି ମେଲାଣି ନେବେ, ପୁଣି ଆଗ ବର୍ଷକୁ ଅପେକ୍ଷା, ପୁଣି ମା ଆସିବେ, ପୁଣି ଜାକଜକମରେ ପୂଜା ଚାଲିବ ବା ଅନେକ ଭକ୍ତମାନେ ଆସିବେ, ତାଙ୍କର ମନସ୍କାମନା ପୂର୍ଣ୍ଣ ହେବ ବା ମାଙ୍କୁ ଦର୍ଶନ କରିବେ। ଏ ହେଉଛି ସେଇ ସମୟର ଦୃଶ୍ୟ। ଆମେ ବର୍ତ୍ତମାନ ପାଇଁ ଅଛୁ ମହାକାଳପଡ଼ା ବ୍ଲକର ରାମନଗର ପଞ୍ଚାୟତର ପିତାପାଟ ଗ୍ରାମରେ। ଆଜି ମାଙ୍କର ଚତୁର୍ଥ ଦିନ। ଚତୁର୍ଥ ଦିନରେ ମା ପୂଜା ପାଉଛନ୍ତି। ଆସନ୍ତାକାଲି ପୂର୍ଣ୍ଣାହୁତି ହେବ। ଅନେକ ଭକ୍ତ ଆସୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି ବା ଦୋକାନ ବଜାର ପଡ଼ିଛି, ସେପଟରେ ଖେଳଣା ମଧ୍ୟ ପଡ଼ିଛି ବା ମୀନା ବଜାର ଯେଉଁ କଥା କହିବା, ଏହାର ପୁରା ଭରପୁର ଫାଇଦା ଉଠାଉଛନ୍ତି ବା ମଜା ଉଠାଉଛନ୍ତି। ଆଉ ସେପଟରେ ମୁଁ କ୍ୟାମେରା ପର୍ସନକୁ କହିବି ପୁରା ଚିତ୍ର ଦେଖିବା ପାଇଁ ଚାହିଁବେ କିଭଳି ଭାବରେ ଏପଟରେ ଯେଉଁ ରହିଛି ଗୋଟେ ଓଜନର ମାପ ରହିଛି, ସେ ମାପରେ ବା ଓଜନ ହେଉଛନ୍ତି, ଯେଉଁ ଲୋକ ଯେତିକି ପରିମାଣର ଓଜନ ହେଉଛନ୍ତି ସେହିପରି ପରିମାଣର ମାଆଙ୍କୁ ଫଳଦାନ କରୁଛନ୍ତି।
ଫଳ ଦେଉଛନ୍ତି। ଯଦି ମଣିଷ 50 କେଜି ହୁଏ, ତେବେ ମାଙ୍କୁ 50 କେଜିର ଫଳ ଦାନ କରିବେ। ଇଏ ରହିଛି ଗୋଟେ ମାଙ୍କର ଗୋଟେ କିମ୍ବଦନ୍ତୀ ରହିଛି ବା କହିବା ମାଙ୍କର ଗୋଟେ ଆଶୀର୍ବାଦ ରହିଛି, ମନସ୍କାମନା ପୂର୍ଣ୍ଣ ହେଉଛି। ଦେଖିପାରୁଥିବେ, ଖୁବ୍ ସୁନ୍ଦର ଭାବରେ ସନ୍ଧ୍ୟା ସମୟର ଏ ହେଉଛି ବର୍ଣ୍ଣାଢ୍ୟ ପରିବେଶ, ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଯେହେତୁ ସନ୍ଧ୍ୟା ବା ଶୀତ ସମୟ, ପାଖରେ ମହାନଦୀ, ସେପଟରେ ଆରପାରିରେ ପାରାଦୀପ ସହର। ଖୁବ୍ ବଙ୍ଗୀୟ ଲୋକମାନେ ଆସୁଛନ୍ତି, ମହିଳାମାନଙ୍କ ପାଖରୁ ଆରମ୍ଭ କରି ପୁରୁଷମାନେ ମାଙ୍କୁ ଦର୍ଶନ କରୁଛନ୍ତି। ବା ଆମେ ଏତିକି ମାଙ୍କ ପାଖରେ ଆଶୀର୍ବାଦ କରିବୁ, ସମସ୍ତେ ଭଲରେ ରୁହନ୍ତୁ ବା ଖୁସିରେ ରୁହନ୍ତୁ, ମାଙ୍କର ଆଶୀର୍ବାଦ ଏମିତି ଥାଉ, ଅନେକ ଏମିତି ଜାକଜକମରେ ପ୍ରତିବର୍ଷ ପୂଜା ପାଉଥାନ୍ତୁ ମା ମନସା ଦେବୀ।
ହାର ଦିଆହେଉଛି ଏ ସମୟରେ ଯେ କି ତାର କଳନା ନାହିଁ ଯେ କି ମନସା କ'ଣ। ଏଠି ଧର୍ମ ନୀତି, ସାଇଡ଼୍ ଧର୍ମ ନୀତି ଅଛି। ଧର୍ମ ନୀତି ଲୋକଙ୍କୁ ନିଜକୁ ଉତ୍ସର୍ଗ ମାଆଙ୍କ ପାଖରେ କରିଦେଇଛନ୍ତି, ମା ଯଦି ମୁଁ ଭଲ ହେଇଯାଏ ତୋତେ ଓଜନର ଭୋଗ ଦେବି। ଏ ମଧ୍ୟ ଲୋକ ମା ମନସାଙ୍କ ପାଖରେ ଏସବୁ ମାନସିକ କରି 26 ବର୍ଷଙ୍କର ମାନେ ଯିଏକି ସାରା ଓଡ଼ିଶାରୁ ଆମେ ଯିଏକି ମାନେ ମାଆଙ୍କର ଏବଂ 2 3ଟି ଜିଲ୍ଲାକୁ ମଧ୍ୟ ଆମେ ଭିକ୍ଷା କରିକିରି ରଥ ବିମାନ ରଥରେ ବୁଲେଇ ବୁଲେଇ ମାଆଙ୍କୁ 26ଟା ଗାଁ ଭିକ୍ଷା କରି ଆମେ ଏ ବର୍ଷ ମାଆଙ୍କୁ ପୂଜା ଅର୍ଚ୍ଚନା କରିକି ବା ଶାନ୍ତି ଶୃଙ୍ଖଳା ସହ ଭକ୍ତମାନେ ବହୁ ହଜାର ହଜାର ଭକ୍ତ ମଧ୍ୟ ଆସୁଛନ୍ତି। ତାଙ୍କ ପାଦଧୂଳି ଏ ଜାଗାରେ ପଡ଼ୁଛି, ଯିଏକି ପବିତ୍ରମୟ ମା ମନସାଙ୍କର ଏ ଉତ୍ସବଟାକୁ ବହୁ ଆଡ଼ମ୍ବରରେ ପାଳନ କରାଯାଉଛି। ପ୍ରତିବର୍ଷ ମାଆଙ୍କର ଯେ ବନ୍ଧୁ ମିଳନ ହୁଏ, ମା ସମସ୍ତଙ୍କୁ ଏକତ୍ରିତ ଭକ୍ତମାନଙ୍କୁ ଏକାଠି କରି ଏକ କୋଳରେ ଏକ ବାସରେ ସେ ପାଳନ କରିକି ମାଆଙ୍କୁ ପୂଜା ଅର୍ଚ୍ଚନା କରୁଛି।
ଯେ ପୂଜା କମିଟିର ସଭାପତି ଥିଲେ, ତମାମ ସୂଚନା ଦେଉଥିଲେ ମାଙ୍କର ଯେ ମା ମନସା ଦେବୀଙ୍କର କ'ଣ କିମ୍ବଦନ୍ତୀ ରହିଛି ବା ମହିମା ରହିଛି, ଯାହା ପ୍ରତିକ୍ରିୟା ଦେଉଥିଲେ। ଏପଟରେ ଓଜନର ମାପ ଅଛି, ଜଣେ ମଣିଷ ଓଜନ ହେବ, ଯାହାର ମଣିଷଙ୍କର ଯେତିକି ଓଜନ ହେବ ସେ ସେହିଭଳି ବା ସେହି ପରିମାଣର ମାଙ୍କୁ ଫଳଦାନ କରିବ। ବା ଅନେକ ଭକ୍ତ ଆସୁଛନ୍ତି, ଟଙ୍କା ହାର ଦେଉଛନ୍ତି ମାଙ୍କୁ ଏବଂ କିଏ ରୂପା ଥାଳି ଦେଉଛି, ଅନେକ ବହୁତ କିଛି ଉପହାର ଦେଉଛନ୍ତି ମାଙ୍କୁ, ମାଙ୍କ ପାଖରେ ମନସ୍କାମନା କରୁଛନ୍ତି। ଦେଖିପାରୁଥିବେ ହଜାର ହଜାର ଭକ୍ତ, ଯେହେତୁ ଏ ବଙ୍ଗୀୟ ବେଲ୍ଟ, ଅନେକ ଭକ୍ତମାନେ ଆସି ଭିଡ଼ ଜମୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି। ଏ ହେଉଛି ଆଜି ହେଉଛି ଚତୁର୍ଥ ଦିନ, ମାଙ୍କର ଚତୁର୍ଥ ଦିନ। ଆସନ୍ତାକାଲି ମା ବିସର୍ଜନ ହେବେ। କାଲି ପୂର୍ଣ୍ଣାହୁତି ଅଛି ମାଙ୍କର, ଯାହା ସୂଚନା ଦେଉଥିଲେ। ବର୍ତ୍ତମାନ ସମୟରେ ଅନେକ ଭକ୍ତ ଆସୁଛନ୍ତି। ସେପଟରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଛି। ଦୀର୍ଘ 2 ବର୍ଷ ହେଲା କୌଣସି ସାଂସ୍କୃତିକ ପ୍ରୋଗ୍ରାମ କଥା କହିବା ବା ଦୋକାନ ବଜାର ଏକ ପ୍ରକାର ଠପ୍ ହୋଇଯାଇଥିଲା। ବର୍ତ୍ତମାନ ଦୁଇ ପଇସା ବା ବ୍ୟବସାୟ କରୁଛନ୍ତି ବେପାରୀମାନେ, ଖୁବ୍ ଆନନ୍ଦର ସହିତ ବା ଖୁସିର ସହିତ ଲୋକମାନେ ଆସୁଛନ୍ତି। ଘର କରଣା କଥା କହିବା ବା ଖାଇବାର ମଜା ବି ନେଉଛନ୍ତି, ଛୋଟ ପିଲା ପାଖରୁ ବଡ଼ ଲୋକମାନେ ପର୍ଯ୍ୟନ୍ତ ଖୁବ୍ ଚଟପଟିର ମଜା ନେଉଛନ୍ତି, ଖାଇବା ମଜା ବା ଘର କରଣା ଉପହାର ନେଉଛନ୍ତି। ୟାରି ଭିତରେ ଆମ ପାଖରେ ମାଙ୍କର ଯେ ପୂଜକ ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ନନା, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛୁ। ଆଜି କ'ଣ ମାଙ୍କର ରହିଛି ନୀତିକାନ୍ତି, କ'ଣ ରହିଛି ଆଉ?
ଜୟ ମା ମନସା। ମୋ ନାଁ ଶିବମ ଶୁକ୍ଳା ପଣ୍ଡିତ। ମୁଁ ଭଗବତୀ ମା ମନସାଙ୍କର 2 ବର୍ଷ ହେଲା ପୂଜା କରି ଆସୁଛି। 2 ବର୍ଷ ପୂଜା କରିବା ଭିତରେ ମାଙ୍କର ବହୁତ ଅପାର କରୁଣା। ସମସ୍ତ ଭକ୍ତମାନେ ମୁଁ ଦେଖିବାରେ ମୋର ଯାହାକି ମାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଅଛି, ମୋ ଉପରେ ବି ଆଶୀର୍ବାଦ ଅଛି। ଆଶୀର୍ବାଦ, ମାଙ୍କ ଆଶୀର୍ବାଦ। ପ୍ରଥମ ପୂଜା କରିଥିଲି ଏ ମଣ୍ଡପରେ, କରିବା ପରେ ମୋତେ ଦୁନିଆ ଲୋକ ବହୁତ।